ଲକଡାଉନ୍ ପୂର୍ବରୁ ବିଜନେସ୍ ୱାଜ୍ ଓକେ, ମାନେ ଆଜ୍ ସଚ୍ ଲାଷ୍ଟ ଇୟର୍ ବି ଆଫ୍ଟର ଫାନି ମାନେ ସବୁ କିଛି ଟିକେ ସ୍ଲୋ ଚାଲୁଥିଲା, ତ ରିକଭର କରି କରି ଆସୁଥିଲା। ତ ଏବେ ଲକଡାଉନ୍ ପୂର୍ବରୁ ମାନେ ଫେବୃଆରୀରେ ଦେର୍ ୱାଜ୍ ମ୍ୟାରେଜ୍, ଏବେ ବି marriage season, in fact marriage dates ଗୁଡ଼ା ଅଛି, ବାହାଘର ତ ହେଉନି। ତ ବିଜନେସ୍ ଇମ୍ପ୍ରୁଭ୍ କରି କରି ଆସୁଥିଲା ଆଣ୍ଡ ସଡନଲି ଲକଡାଉନ୍ ହେଇଗଲା। ତ ଏଭ୍ରି ୱାନ୍ ନୋଜ୍, 60 ଦିନ ହେଲା ସବୁ କିଛି ବନ୍ଦ ଥିଲା। ଏବେ କିଛି କିଛି ଲିମିଟେଡ୍ ଟାଇମ୍ରେ ଆମେ ଷ୍ଟାର୍ଟ କରୁଛୁ ଏବେ। ଆଉ timing is normal 10 to 6 o'clock. ଆଉ ବିଜନେସ୍ ଇନ୍ ଟର୍ମ ଯଦି ମୁଁ କମ୍ପେୟାର କରିବି ଲକଡାଉନ୍ ପୂର୍ବରୁ ଆଉ ଆଜି, ମାନେ ଏବେ ଆଫ୍ଟର ଲକଡାଉନ୍ ଏଇ ପାର୍ସିଆଲ୍ ଖୋଲିଲା ପରେ ଆମେ ସବୁମାନେ about 20-25% business କରୁଛୁ ଇଏରେ।
ଯୋଉଟା 100% ଖସିକି ବର୍ତ୍ତମାନ total
25% compare to previously lockdown ପୂର୍ବରୁ।
ଏବେ ଆପଣ ଯାହା ମାନେ ବିଜନେସ୍ ହଉନି ମାନେ ତାର ଡିମାଣ୍ଡ ହିଁ ନଥିବ, ଲୋକଙ୍କର ଡିମାଣ୍ଡ କମି ଯାଉଛି ଆସ୍ତେ।
ହଁ, ଲୋକ ବି କମ୍ ବାହାରୁଛନ୍ତି ବାହାରେ because of ଏଇ ଯେଉଁ କୋଭିଡ଼ ଇନଫେକ୍ସନ୍ସ ଆଣ୍ଡ ଏଭ୍ରିଥିଙ୍ଗ। ନ୍ୟାଚୁରାଲି ଦେଖନ୍ତୁ, ଗୋଲ୍ଡ ଓଡ଼ିଶାରେ ମେନ୍ ମାର୍କେଟ ହେଉଛି ବାହାଘର। ତ ଏବେ ବାହାଘରର ତ କିଛି ମାନେ ଗୋଟେ there is a question mark, କାହିଁକିନା ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଅଛି। ବାହାଘର ତ ଏବେ ଫିଲହାଲ ତ କିଛି ନାହିଁ because congregation of person allowed ନାହିଁ। ସୋ ବାହାଘର ଏବେ ଫ୍ୟୁଚର ଏବେ ଦେଖ ହେଇପାରୁନି। ସୋ ଡିମାଣ୍ଡ ବି କମ୍ ଅଛି, ପ୍ଲସ୍ ନ୍ୟାଚୁରାଲି ଲୋକଙ୍କ ହାତରେ ପଇସା ବି କମ୍ ଅଛି। 60 days everyone is home. ଆମେ ଶୁଣୁଛୁ କାଫି ଚାକିରି ଗୁଡ଼ା ବି ମାନେ ଲୋକମାନେ ଜବ୍ କଟ୍ ହେଉଛି, ସୋ ଇନସିକ୍ୟୁରିଟି ବି ଅଛି। କିଛି ଲୋକ ଯେଉଁମାନେ ଆସୁଛନ୍ତି, they're from investment point of view, ଯେଉଁମାନଙ୍କର କାଫି ଅର୍ଜେଣ୍ଟ ଅଛି କିଣିବାର, ସେମାନେ ଆସୁଛନ୍ତି, କିଣୁଛନ୍ତି।
ସେଇଟା ପୁଣି କିଏ ବଢୁଛି?
ଦେଖନ୍ତୁ, gold rate is never depended ଆମର ଡୋମେଷ୍ଟିକ୍ କାରଣ ପାଇଁ। ମୁଁ ଆଗରୁ ବି କହିଛି, ଏଇଟା ହେଉଛି ଗୋଲ୍ଡ ରେଟ୍ସ ଇଣ୍ଟରନ୍ୟାସନାଲି ଆସେ। ଆଉ ନର୍ମାଲି ଯେତେବେଳେ ଆମେ ଦେଖୁ, ଗୋଲ୍ଡକୁ କନସିଡର କରାଯାଏ ଆଜ୍ ଏ ସେଫ୍ ହେଭେନ୍। ତ ଯେତେବେଳେ ଇକ୍ୱିଟି ମାର୍କେଟ କ୍ରାଶ୍ କରେ କିମ୍ବା ମନି ମାର୍କେଟ କ୍ରାଶ୍ କରେ, ଗୋଲ୍ଡ ସବୁବେଳେ ରାଇଜ୍ କରେ, କାହିଁକିନା ସବୁବେଳେ ଗୋଲ୍ଡ ହେଉଛି ଦ ସେଫେଷ୍ଟ ଇନଭେଷ୍ଟମେଣ୍ଟ, ଯେଉଁଟାକି ଆମେ ଏଇ କୋଭିଡ଼ ଟାଇମ୍ରେ ବି ଦେଖିଛୁ କି ଇକ୍ୱିଟି ଗୁଡ଼ା ମାନେ ଅଲମୋଷ୍ଟ 50-60% ଡାଉନ୍ ହେଇଗଲା। ଇଭେନ୍ ଆପଣ ଇକ୍ୱିଟି ଯେଉଁମାନେ ଚାହିଁଲେ ଲିକ୍ୱିଡେଟ୍ କରିବାକୁ ଡ୍ୟୁରିଂ ଲକଡାଉନ୍ ପିରିୟଡ଼, ବ୍ୟାଙ୍କସ୍ ବନ୍ଦ ଥିଲା, ସବୁ ବନ୍ଦ ଥିଲା, ବଟ୍ ଯେଉଁମାନଙ୍କ ପାଖରେ ଫିଜିକାଲ ଗୋଲ୍ଡ ଥିଲା, they were the safest. You can liquidate gold anytime you want. You can sell it to anyone. ଆପଣ ରେଟ୍ ବି ମୋଟାମୋଟି ଜାଣିଛନ୍ତି କ'ଣ ଚାଲିଛି। So gold is still considered, ଆଗରୁ ବି ଥିଲା, ଆଜି ବି ଅଛି, it is giving the best returns.
ତେଣୁ ଇଣ୍ଟରନ୍ୟାସନାଲ ମାର୍କେଟ ହିଁ ଗୋଲ୍ଡର ରେଟ୍ଟା।
ଆଜ୍ଞା।
ସେଠି ୟାର ଡିମାଣ୍ଡ, ଓଡ଼ିଶାର ଡିମାଣ୍ଡ କି ଡୋମେଷ୍ଟିକ?
ଓଡ଼ିଶା ଡିମାଣ୍ଡ ଏତେ ଏଫେକ୍ଟ କରେନି, ଏଫେକ୍ଟ ଏତେ କରେନି।
ପ୍ଲାନିଂ ରଖିବେ?
ଦେଖନ୍ତୁ, ଗ୍ରୋଥ୍ ବହୁତ ପରର ଚିନ୍ତା ଆଜି ଦିନରେ। ମୁଁ ଯେମିତି କହିଲି ଯେ ଆଜି ଆମର 25% ବିଜନେସ୍ ହେଉଛି, ଯେଉଁଟାକି ପୂର୍ବ ଥିଲା। ଏବେ କ୍ୱେଶ୍ଚନ୍ ହେଉଛି ପ୍ରତ୍ୟେକଟା ବ୍ୟବସାୟୀଙ୍କ ପାଇଁ ସର୍ଭାଇଭାଲ୍ ଫାର୍ଷ୍ଟ ଅଫ୍ ଅଲ୍, କାହିଁକି ନା ଆମେ ଏକା ନୁହେଁ ବ୍ୟବସାୟୀରେ। ଆଜି ଆମ ଗ୍ରୁପରେ, ଆମ ଜୁଏଲାରୀ ଡିଭିଜନରେ ପାଖାପାଖି we have got about 450 people. 450 ଲୋକ କାମ କରୁଛନ୍ତି, ମାନେ 450 ପରିବାର ଡିପେଣ୍ଡ କରୁଛନ୍ତି। ତ ମୋ ପାଇଁ, ଆମ ପାଇଁ ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ସର୍ଭାଇଭାଲ୍। ଆମେ ଟାଇମ୍ରେ ଦରମା ଦେଉଛୁ, ଯେଉଁଟାକି we think which is a challenge for us, every day is a challenge. ତେଣୁ ଟାଇମ୍ରେ ଦରମା ଦେବା, କିନ୍ତୁ ତାଙ୍କ ବି ପ୍ରୋବ୍ଲେମ୍ ଅଛି। ତେଣୁ ଇଭେନ୍ ଆମେ ଲକଡାଉନ୍ ଟାଇମ୍ରେ ବି ଆମେ କମ୍ପ୍ଲିଟ୍ ଦରମା ଦେଇ ଚାଲିଥିଲୁ, କାହିଁକିନା we ଅଣ୍ଡରଷ୍ଟୁଡ୍। ଇଭେନ୍ ଆମେ ବିଫୋର୍ ଟାଇମ୍ ବି ଦରମା ଦେଲୁ କେଉଁ କେଉଁ ମାସ that because ଲୋକଙ୍କୁ ଦରକାର ଥିଲା କ୍ୟାଶ୍, ତ ଆମେ ସେଇଟା କଲୁ। And right now also no one is operating at a profit. ଆମେ ବି ଆଜି ଦିନରେ everyone, we are, survival is a part. And ଯେଉଁଟାକି ମୁଁ କହିଲି କି ମୁଁ ଏକା ନୁହେଁ କି ମୋ ପରିବାର ଏକା ନୁହେଁ, ମୋ ସାଙ୍ଗରେ ଆହୁରି 400 ପରିବାର ଅଛନ୍ତି। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ଏବଂ Odisha government has done a great job, ଆମର ଏଇଠି we are the least affected and in fact I would say that ଆମେ ଆଜି ସ୍ୱର୍ଗରେ ରହୁଛୁ କମ୍ପେୟାର ଟୁ ଆଜି ଅନ୍ୟ ଷ୍ଟେଟ୍ କହିଲେ। ହଁ, ତ that is because of the government. ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଏଇ ମୌକା ଦେଇଛି ଟୁ ଷ୍ଟାର୍ଟ ବିଜନେସ୍, ସେଇପାଇଁ ଆମେ ଷ୍ଟାର୍ଟ କରିଛୁ ଏବଂ ଆଶା କରୁଛୁ ଯେ ସେତିକି ଭରସା ଅଛି ଆମକୁ ଓଡ଼ିଶା ସରକାର ଉପରେ ଯେ ଧୀରେ ଧୀରେ କରି ବିଜନେସ୍ ନର୍ମାଲ ହେବ, କିନ୍ତୁ ସମୟ ଲାଗିବ।
କିନ୍ତୁ ଆଗେ ସର୍ଭାଇଭ୍ କରିବା କଥା।
ଏବେ survival, growth is much later. ଆଗେ ସର୍ଭାଇଭ୍ କରିକି ଆମେ ଆସିବୁ ପୂର୍ବ ଲେଭେଲରେ, ତାପରେ ଗ୍ରୋଥ୍ କଥା କହିବୁ।
ତେଣୁ ନର୍ମାଲ ଇଏକୁ ଆସିବା ପାଇଁ ହୁଏତ କିଛି ବର୍ଷ ସମୟ ବୋଧେ ଲାଗିପାରେ ଆପଣ
ଆମେ ତ ଏବେ ଦେଖୁଛୁ ଆଟଲିଷ୍ଟ 7-8 ମାସ ତ ଲାଗିଯିବ, ଯେତେ ପର୍ଯ୍ୟନ୍ତ କ୍ୟୁଅର୍ ବାହାରୁନି, କାହିଁକିନା ବାହାଘର ଯଦି ନ ହେବ, ଲୋକଙ୍କ ହାତରେ ପଇସା ନଥିଲେ, how will they come? ସୁନା କିଣିବେ କି ଅନ୍ୟ ଜିନିଷ କିଣିବେ?
ଟିକେ କମି
ହଁ, ଆମେ ଦେଉଛୁ ଅଫର୍। ଅଫର୍ ଆସିବ, ଏବେ ବି ଆମେ ଅଫର୍ ଚଲାଉଛୁ ଏବଂ ଆମେ ନିଶ୍ଚିନ୍ତ ଗ୍ରାହକଙ୍କୁ ଆକୃଷ୍ଟ କରିବୁ।
At the same time ଆମେ କେୟାର ରଖୁଛୁ ଦ୍ୟାଟ୍ ଆମେ ଗହଳି କରିବୁନୁ ଆମର ସୋରୁମ୍ ଭିତରେ। ଆମର ଇନଫ୍ୟାକ୍ଟ ଆମେ ଡିସଇନଫେକ୍ଟେଡ୍ ଟନେଲ୍ ଲଗେଇଛୁ ଡିସଇନଫେକ୍ସନ୍ ପାଇଁ, ଯେଉଁଟାକି I think till now it's the only one in Odisha, ଯେଉଁଠିକି କଷ୍ଟମର ମାନେ ଡିସଇନଫେକ୍ଟ ହେଇ ଯାଉଛନ୍ତି। ଟେମ୍ପରେଚର ଚେକ୍, ଆମେ ଗ୍ଲୋଭ୍ସ ଦେଉଛୁ, ମାସ୍କ ଦେଉଛୁ। ଇଭେନ୍ ସୋରୁମ୍ ଭିତରେ ଆମେ କ୍ଲିୟର ମାର୍କିଂ ରଖୁଛୁ that social distancing maintain କରିବୁ, and there is a certain limit ଆମେ ନିଜେ ଇମ୍ପ୍ଲିମେଣ୍ଟ କରିଛୁ, ତାଠୁ ବେଶୀ ଆମେ ଗ୍ରାହକଙ୍କୁ ଭିତରେ ଛାଡ଼ିବୁ ନାହିଁ। It is for the safety of public and safety of our staffs also. Even ଆମେ ଷ୍ଟାଫ୍ ଲେଭେଲରେ ବି, ଆମେ ଯେଉଁଠି ଷ୍ଟାଫ୍ ମାନେ ଆମର ଲଞ୍ଚ ରୁମ୍ ଅଛି, ସେଇଠି ବି ସୋସିଆଲ ଡିଷ୍ଟାନ୍ସିଂ ଷ୍ଟ୍ରିକ୍ଟଲି ମେଣ୍ଟେନ୍ ହେଉଛି। ଅଫିସ୍ ଭିତରେ we are maintaining the distance, we are taking all precautions. ଏବଂ ଏଇ ପ୍ରିକସନ୍ସ ଭିତରେ ଆମେ ଜାଣିଛୁ ବ୍ୟବସାୟ କରିବାର ଅଛି, ସର୍ଭାଇଭ୍ କରିବାର ଅଛି ଏବଂ ଏଇ ସ୍ଥିତିରୁ ପାର ହେବାର ଅଛି।
ତେଣୁ ବର୍ତ୍ତମାନ ଆପଣ ଜୀବନ ଆଉ ଜୀବିକା ଦୁଇଟାକୁ ପାରାଲାଲ କେମିତି ଚାଲିପାରିବ ତାକୁ ହିଁ ଚିନ୍ତା
ଆଜ୍ଞା, କେମିତି ଆମେ ୟା ଭିତରୁ ପାରିବୁ, that is the challenge. ଆଉ ସେଇଥିରେ ଲାଗିଛୁ। ସବୁଦିନ ହେଉଛି ଗୋଟେ ନୂଆ ଦିନ, ନୂଆ ଯୁଦ୍ଧ, ଆମେ କରିଚାଲିଛୁ।